ପାସେଞ୍ଜର ଲିଷ୍ଟରେ, ଗନ୍ତବ୍ୟ ଜିଲ୍ଲାର ବିନା ତଥ୍ୟରେ, ବିନା ସମସ୍ୟା ସହ ସୁରୁଖୁରୁରେ ଯାତ୍ରୀମାନଙ୍କୁ ପଠାଇବା ଏତେ ସହଜ ହେବ ନାହିଁ।
କହୁ କହୁ ସତ କହିଦେଲେ ସଚିବ। କରୋନା ମୁକାବିଲାର ଗୁମର ଖୋଲିଦେଲା ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଏହି ଅସହାୟତା ନିବେଦନ। ପଦାରେ ପଡ଼ିଲା ପ୍ରବାସୀଙ୍କୁ ନେଇ ସରକାର ଚଳାଇଥିବା ସମସ୍ତ ପ୍ରହସନ। କାରଣ ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ସରକାର ଯେ କେତେ ତତ୍ପର, ତାହା ଏହି ଗୋଟିଏ କଥା ହିଁ ପ୍ରମାଣିତ କରୁଛି। ଆଉ ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ଆରସି।
ବିନା ସୂଚନାରେ ଯେଉଁ ରେଳଗୁଡ଼ିକ ଆମ ରାଜ୍ୟକୁ ଆସୁଛି, ସେଥିରେ ଯେଉଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ଆମ ରାଜ୍ୟକୁ ଆସିବା ପାଇଁ ଆସୁଛନ୍ତି, ସେମାନେ ଏ ସମ୍ପର୍କରେ ଜାଣିବା ଦରକାର ଯେ ରେଳ ଷ୍ଟେସନରେ ପହଞ୍ଚିଲା ବେଳେ ତାଙ୍କର ତଥ୍ୟ ଆମ ପାଖରେ ନଥାଇପାରେ। ସେମାନେ କେଉଁ ଜିଲ୍ଲାକୁ ଯିବେ ସେ ସମ୍ପର୍କରେ ତଥ୍ୟ ମଧ୍ୟ ଆମକୁ ନଥାଇପାରେ ଆମ ପାଖରେ, ଯାହାଫଳରେ ସେମାନଙ୍କୁ ଷ୍ଟେସନରେ ଓହ୍ଲାଇଲା ପରେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଦୀର୍ଘ ମାସ ଧରି ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀଙ୍କ ଆକୁଳ ନିବେଦନ ପରେ ଭାଙ୍ଗିଥିଲା ସରକାରଙ୍କ ନିଦ। ଆଉ ସରକାରୀ ସ୍ତରରେ ପ୍ରବାସୀଙ୍କୁ ଫେରାଇ ଆଣିବା ଲାଗି ଆରମ୍ଭ ହୋଇଗଲା ଜୋରଦାର ପ୍ରଚାର ପ୍ରସାର ଅଭିଯାନ। ପ୍ରବାସୀଙ୍କୁ ଟ୍ରାକ୍ କରିବା ଲାଗି ପ୍ରଥମେ ସରକାର ଆରମ୍ଭ କଲେ ପଞ୍ଜୀକରଣ ବ୍ୟବସ୍ଥା। ପରବର୍ତ୍ତୀ ସମୟରେ ପ୍ରବାସୀଙ୍କ ପାଇଁ ଜଣେ ଆଇପିଏସ୍ ଅଫିସର ଓ ଗୃହ ସଚିବଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇ ରାଜ୍ୟରେ ଖୋଲାଗଲା କଣ୍ଟ୍ରୋଲ ରୁମ୍। ଏତିକିରେ ବି ପ୍ରବାସୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ସରକାରଙ୍କ ହସ୍ତଗତ ହୋଇପାରିଲା ନାହିଁ, ଯେଉଁଥିପାଇଁ କିଛିଦିନ ପରେ ବିଭିନ୍ନ ରାଜ୍ୟ ଲାଗି ସରକାର ଗଣ୍ଡା ଗଣ୍ଡା ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଲେ। ଏତେ ସବୁ ପରେ ବି ରାଜ୍ୟକୁ କେତେ ଲୋକ ଫେରୁଛନ୍ତି ତାହାର ରିପୋର୍ଟ ସରକାରଙ୍କ ପାଖରେ ନଥିବା କହି ହାତ ଟେକି ଦେଇଛନ୍ତି ସରକାର।
ଯେଉଁମାନେ ଏଇଭଳି ବିନା ସୂଚନାରେ ଆସୁଥିବା ରେଳଗୁଡ଼ିକରେ ଯାତ୍ରା କରୁଛନ୍ତି ବା ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସୁଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରିବୁ, ସେମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଦୟାକରି ଯେଉଁ ରାଜ୍ୟରୁ ଆପଣମାନେ ଆସୁଛନ୍ତି, ସେ ରାଜ୍ୟର ପ୍ରଶାସନ, ସେ ରାଜ୍ୟର ଅଧିକାରୀମାନଙ୍କୁ ଏ ସମ୍ପର୍କରେ କୁହନ୍ତୁ। ତାଙ୍କର ଆପଣମାନଙ୍କର ପାସେଞ୍ଜର ମ୍ୟାନିଫେଷ୍ଟ ଆମକୁ ଆଗରୁ ଆସୁ।
ସେପଟେ ପ୍ରବାସୀଙ୍କ ପ୍ରସଙ୍ଗରେ ପ୍ରଶାସନର ଏଭଳି ଆଭିମୁଖ୍ୟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ସରକାର ନିଜର ଅସହାୟତାର ପ୍ରଳାପ ସମଗ୍ର ରାଜ୍ୟରେ ସୃଷ୍ଟି କରି ଲୋକଙ୍କୁ ଆତଙ୍କିତ କରି ରଖିଛନ୍ତି। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ସରକାର ପ୍ରଥମେ ତଥ୍ୟ ଦିଅନ୍ତୁ, ଆଉ ଏହାର ଜବାବ ରଖିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା।
ରାଜ୍ୟ ସରକାରଙ୍କ ନୈତିକ ଦାୟିତ୍ୱ ଥିଲା ଯେ ରାଜ୍ୟ ସରକାର ସେଠି ସେମାନଙ୍କ ସହିତ ଯୋଗାଯୋଗ କରିକି କେତେ ଲୋକ ଆସିବେ, କିଏ ଆସିବେ, କେଉଁ ଜିଲ୍ଲାର ଲୋକ ଆସିବେ, ସେ ବାବଦରେ ଡିଟେଲିଂ କରିବା କଥା। ସେ କଥାଟିକୁ ନିଜେ ନ କରିକି ଯଦି ଆମେ ହାତ ଟେକିଦେବା ରାଜ୍ୟବାସୀଙ୍କ ଆଗରେ ଯେ ଅଧିକା ଲୋକ ଆସିଗଲେ, ଆମେ କିଛି କରିପାରୁନୁ, 21ଟା 22ଟା ଟ୍ରେନ୍ ଆସିଯିବ, ଲୋକ ଆସିଯିବେ, ଆମେ ତାଙ୍କୁ ଜିଲ୍ଲାରେ ରଖିପାରିବୁନି, ଆମ ପାଖେ ଗାଡ଼ି ନାହିଁ, ଆମ ପାଖେ ଘର ନାହିଁ, ସେ ବାବଦରେ ନିଷ୍ପତ୍ତି ନେବା, ସେ ବାବଦରେ କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ପୁରା ରାଜ୍ୟ ସରକାରଙ୍କର। ମୁଁ ଭାବୁଛି ରାଜ୍ୟ ସରକାର ଅନ୍ତତଃ ସେ ଦୃଷ୍ଟିକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଦେଖିବେ ଏବଂ ଏମିତି ଅସହାୟତାର ସ୍ୱର ଅନ୍ତତଃ ରାଜ୍ୟ ସରକାର ଆଗାମୀ ଦିନରେ ଦେଖେଇବେ ନାହିଁ ଓଡ଼ିଶାବାସୀଙ୍କ ଆଗରେ।
କେତେ ଜଣ ଟ୍ରେନ୍ ଆଇଲେ, କିଏ କିଏ ଆଇଲେ, ଡିଟେଲ୍ ସବୁ ରହିବା କଥା। କେଉଁ ଷ୍ଟେସନରେ କିଏ ଓହ୍ଲେଇଲେ, କିଏ ଓହ୍ଲେଇକି ପଳେଇଲେ, ତାଙ୍କୁ ଯାଇ ଆଣିବା ଦରକାର, ମେଡ଼ିକାଲ ଟେଷ୍ଟ କରିବା ଦରକାର। ତା ନହେଲେ ଡେଲି ହୁ ହୁ ହେଇ ବଢ଼ୁଛି, ଆହୁରି ବିପଦ ଓଡ଼ିଶାକୁ ମାଡ଼ି ଯାଉଛି। ପ୍ରତିଦିନ ବାହାର ରାଜ୍ୟରୁ ବିନା ପରମିସନରେ, ବିନା ଟିକେଟରେ ଟ୍ରେନରେ ବସିକି ପଳେଇ ଯାଉଛନ୍ତି, ଓହ୍ଲେଇକି ଯେ ଯାହାର ଚେନ୍ ପୁଲ୍ କରି ଓହ୍ଲେଇକି ଯାଉଛନ୍ତି। ଚେକ୍ କରାଯାଉ ଓଡ଼ିଶା ସରକାର ତରଫରୁ।
ଖବର ଦେବାର କ'ଣ ଅସୁବିଧା? ଏତିକି ଲୋକ ଗଲେ, ଏ ଖବର ଦେବା ତ କିଛି ଅସୁବିଧା ନାହିଁ। ଆମେ ଆଜି ଇନସିଷ୍ଟ କରିବୁ ସେମାନଙ୍କୁ ଯେ ଖବର ଯେମିତି ଦେବେ ନିଶ୍ଚିତ ଭାବରେ। କିନ୍ତୁ ଏଇଟା ଇଏ ଆଜି ଗୋଟେ ଦିନର କଥା ନୁହେଁ, ଏଇଟା ଲମ୍ବା ପ୍ରୋସେସ୍ ଚାଲିବ, ଏ ମାସ ଯାକ ଚାଲିବ। ମୋର ଯାହା ଅନୁମାନ କରୁଛି ମୁଁ, ଜୁନ୍ ମାସ ପର୍ଯ୍ୟନ୍ତ ଚାଲିବ।
ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରବାସୀଙ୍କୁ ଫେରାଇ ଆଣିବା ଲାଗି ଗଣ୍ଡା ଗଣ୍ଡା ଅଫିସରଙ୍କୁ ଦାୟିତ୍ୱ ଦିଆଯିବା ପରେ ବି କିଭଳି ସରକାରଙ୍କ ପାଖରେ ଖବର ରହୁନି କି କେଉଁମାନେ ଆଉ କେତେ ସଂଖ୍ୟାରେ ପ୍ରବାସୀ ରାଜ୍ୟକୁ ଫେରୁଛନ୍ତି? ତେବେ ସେ ପୁଳା ପୁଳା ପ୍ରଶାସନିକ ଅଧିକାରୀ କରୁଛନ୍ତି କ'ଣ? ଯଦି ସେମାନେ କାମ କରୁନାହାନ୍ତି, କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର? ରାଜ୍ୟର 80% କରୋନା ସଂକ୍ରମିତ ପ୍ରବାସୀ ଫେରନ୍ତା ହୋଇଥିବା ବେଳେ ସରକାରଙ୍କର ଏଭଳି କରୋନା ମୁକାବିଲା ଓ ପ୍ରବାସୀ ଫେରିବା ପ୍ରସଙ୍ଗରେ ଖାମଖିଆଲ ମନୋଭାବ ରାଜ୍ୟବାସୀଙ୍କ ଲାଗି ବଡ଼ ବିପତ୍ତିକୁ ଡାକି ଆଣିବନି ତ? ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।